ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହେଉଛି ଆଇପିଏଲ୍ 2026। ଆଉ ଚର୍ଚ୍ଚାରେ ଚେନ୍ନାଇ ସୁପର କିଙ୍ଗସ୍। ଆଉ ତାର କାରଣ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। କାରଣ ଚେନ୍ନାଇ ସୁପର କିଙ୍ଗସରେ ପୁଣି ଥରେ ଖେଳୁଥିବାର ନଜର ଆସିବେ ମହେନ୍ଦ୍ର ସିଂ ଧୋନି। ତେବେ ଚଳିତ ଥର ଆଇପିଏଲ୍ରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଆମେ ଜାଣିଛେ ମହେନ୍ଦ୍ର ସିଂ ଧୋନୀଙ୍କର କ୍ରେଜ୍ କ'ଣ। ଯେତେବେଳେ ସେ ଭାରତୀୟ ଟିମ୍ରେ ଖେଳୁଥିଲେ, ସେ ସମୟରେ ତାଙ୍କର ବ୍ରାଣ୍ଡ ଭ୍ୟାଲୁ ଆକାଶ ଛୁଆଁ ଥିଲା, ତା ସହିତ ତାଙ୍କର ଲୋକପ୍ରିୟତା ମଧ୍ୟ ଆକାଶ ଛୁଆଁ ଥିଲା। ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସରେ ଆଇପିଏଲ୍ ପକ୍ଷରୁ ଖେଳୁଥିବା ମହେନ୍ଦ୍ର ସିଂ ଧୋନୀଙ୍କର ମଧ୍ୟ ଲୋକପ୍ରିୟତା କାହିଁରେ କେତେ। ଯେକୌଣସି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ନଜର ଆସନ୍ତି, ଆମେ ଦେଖେ ଦର୍ଶକଙ୍କ ଭିତରେ ଏକ ଅପୂର୍ବ ଉତ୍ସାହ ଭରିଯାଏ। ଚଳିତ ଥର ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ମହେନ୍ଦ୍ର ସିଂ ଧୋନୀଙ୍କୁ ଦେଖିବା ପାଇଁ ପ୍ରସ୍ତୁତ ଅଛନ୍ତି ଚେନ୍ନାଇ ଏବଂ ଧୋନି ଫ୍ୟାନ୍। ତେବେ ଏସବୁ ଭିତରେ ଆଇପିଏଲ୍ରେ ଅନେକ କିଛି ପରିବର୍ତ୍ତନ ମଧ୍ୟ ହୋଇଛି। ଖାସ କରିକି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଧୋନି ଫ୍ୟାନ୍ଙ୍କ ପାଇଁ ଏ ନିଶ୍ଚୟ ନିରାଶର ଖବର କି ରବୀନ୍ଦ୍ର ଜାଡେଜା, ଯିଏକି ଲମ୍ବା ସମୟ ଧରି ଚେନ୍ନାଇ ସୁପର କିଙ୍ଗସ୍ ସହିତ ରହିଥିଲେ, ଚଳିତ ସିଜନରେ ସେ ଚେନ୍ନାଇ ସୁପର କିଙ୍ଗସ୍ ଛାଡ଼ିଛନ୍ତି ଏବଂ ରାଜସ୍ଥାନ ରୟାଲ୍ସ ପକ୍ଷରୁ ନଜର ଆସିବେ। କିନ୍ତୁ ଏସବୁ ଭିତରେ ବିଗତ କିଛି ଦିନ ହେଲାଣି ଗଣମାଧ୍ୟମରେ ବା ସାମାଜିକ ଗଣମାଧ୍ୟମରେ ଗୋଟିଏ ଖବର ଚର୍ଚ୍ଚା ଚାଲୁଥିଲା ମହେନ୍ଦ୍ର ସିଂ ଧୋନୀଙ୍କୁ ନେଇ। ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ଏଭଳି ଅଧିନାୟକ ଯିଏକି ବିଶ୍ୱକପ୍ କ୍ରିକେଟର ତିନି ତିନିଟି ଫର୍ମାଟ୍ରେ ଭାରତକୁ ବିଜୟୀ କରାଇଛନ୍ତି। ଅର୍ଥାତ୍ ଟି20 ବିଶ୍ୱକପ୍ ଜିତିଛନ୍ତି, ଚାମ୍ପିୟନ୍ସ ଟ୍ରଫି ଜିତିଛନ୍ତି ଏବଂ ଏକଦିବସୀୟ ବିଶ୍ୱକପ୍ ମଧ୍ୟ ଜିତିଛନ୍ତି ଏବଂ ବିଶ୍ୱର ପ୍ରଥମ କ୍ୟାପ୍ଟେନ୍ ଯିଏକି ତିନିଟି ଫର୍ମାଟ୍ର ଆଇସିସି ଟ୍ରଫି ଜିତିଛନ୍ତି। ମହେନ୍ଦ୍ର ସିଂ ଧୋନି ଅର୍ଥାତ୍ ଜର୍ସି ନମ୍ବର 7, ଏ ଜର୍ସି ନମ୍ବର 7 ସହିତ ମଧ୍ୟ ମହେନ୍ଦ୍ର ସିଂ ବହୁତ ଭଲ ଭାବରେ ଜଣାଶୁଣା। କାରଣ ମହେନ୍ଦ୍ର ସିଂ ଧୋନୀଙ୍କର ଜର୍ସି ନମ୍ବର ହେଉଛି 7 ଏବଂ ଆମେ ଦେଖେ ପଡ଼ିଆରେ ଯେତେବେଳେ ମ୍ୟାଚ୍ ଚାଲିଥାଏ, ଜର୍ସି ନମ୍ବର 7 ବା ଏଇ ଜର୍ସି ପିନ୍ଧି ଅନେକ ପ୍ରଶଂସକ ପଡ଼ିଆ ଭିତରକୁ ଆସିଥାନ୍ତି ଧୋନୀଙ୍କୁ ଏବଂ ଚେନ୍ନାଇକୁ ଉତ୍ସାହିତ କରିବା ପାଇଁ। ଏବଂ ରବୀନ୍ଦ୍ର ଜାଡେଜାଙ୍କର ଜର୍ସି ନମ୍ବର ହେଉଛି 8। ତେଣୁ ସାମାଜିକ ଗଣମାଧ୍ୟମରେ ଏକ ଚର୍ଚ୍ଚା ହେଉଥିଲା କି ଧୋନି ଚଳିତ ଥର ରବୀନ୍ଦ୍ର ଜାଡେଜା ଯେହେତୁ ଲମ୍ବା ସମୟ ଧରି ଚେନ୍ନାଇରେ ଖେଳିଛନ୍ତି ଏବଂ ଚେନ୍ନାଇ ଛାଡ଼ି ଯାଇଛନ୍ତି, ତେଣୁ ଚଳିତ ସିଜନରେ ସେ ରବୀନ୍ଦ୍ର ଜାଡେଜାଙ୍କର ଜର୍ସି ନମ୍ବର ନିଜ ପଛପଟେ ଲେଖିବେ। ଅର୍ଥାତ୍ 7 ପରିବର୍ତ୍ତେ ମହେନ୍ଦ୍ର ସିଂ ଧୋନୀଙ୍କର ଜର୍ସିରେ ବା ଟି ସାର୍ଟରେ ପଛପଟେ 8 ଲେଖାଯିବ। ଏ ଚର୍ଚ୍ଚା ଅନେକ ମାତ୍ରାରେ ହେଉଥିଲା ଏବଂ କୁହାଯାଉଥିଲା କି ମହେନ୍ଦ୍ର ସିଂ ଧୋନି ଏଥିପାଇଁ କରିବେ କି ରବୀନ୍ଦ୍ର ଜାଡେଜା ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି, ଚେନ୍ନାଇ ପ୍ରତି ତାଙ୍କର ଅବଦାନ ବହୁତ ରହିଛି ଏବଂ ମହେନ୍ଦ୍ର ସିଂ ଧୋନି ଏବଂ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ଏକ ଭାବପ୍ରବଣ ସମ୍ପର୍କ ମଧ୍ୟ ରହିଛି। କାରଣ ଉଭୟ ଲମ୍ବା ସମୟ ଧରି ଟିମ୍ ଇଣ୍ଡିଆ ପାଇଁ ଖେଳିଛନ୍ତି, ଲମ୍ବା ସମୟ ଧରି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଛନ୍ତି। ଯେତେବେଳେ ଜାଡେଜା ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ ଛାଡ଼ୁଛନ୍ତି ଏବଂ ରାଜସ୍ଥାନ ରୟାଲ୍ସ ପକ୍ଷରୁ ସେ ନଜର ଆସିବେ, ସେଥିପାଇଁ ମହେନ୍ଦ୍ର ସିଂ ଧୋନି ଗୋଟିଏ ଜାଡେଜାଙ୍କ ପ୍ରତି ଏଭଳି କିଛି ଉତ୍ସର୍ଗ କରିବେ ଏବଂ ନିଜର ଜର୍ସି ନମ୍ବର 7 ପରିବର୍ତ୍ତେ ଜର୍ସି ନମ୍ବର 8 ବା 8 ନମ୍ବର ତାଙ୍କ ପଛପଟେ ଲେଖାଯିବ। ଏ ଚର୍ଚ୍ଚା ସାମାଜିକ ଗଣମାଧ୍ୟମରେ ହେଉଥିଲା। ତେଣୁ ଏ ରିଆଲିଟି ଚେକ୍ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥିଲୁ, ବାସ୍ତବରେ ଜାଣିବା ପାଇଁ ଚେଷ୍ଟା କରିଥିଲୁ କି ମହେନ୍ଦ୍ର ସିଂ ଧୋନି ସତରେ କ'ଣ 7 ନମ୍ବର ତାଙ୍କ ପଛପଟେ, ଜର୍ସି ପଛପଟେ 7 ନମ୍ବର ନ ଲେଖାଯାଇ 8 ନମ୍ବର ଲେଖାଯିବ କି? କାରଣ ରବୀନ୍ଦ୍ର ଜାଡେଜାଙ୍କର ଜର୍ସି ନମ୍ବର ହେଉଛି 8। ତେଣୁ ରବୀନ୍ଦ୍ର ଜାଡେଜାଙ୍କୁ ଏ ଗୋଟିଏ ସମ୍ମାନ ଜଣାଇବେ କି ବା ଯେଉଁ ଅବଦାନ ରହିଥିଲା ଚେନ୍ନାଇ ସୁପର କିଙ୍ଗସ୍ ପ୍ରତି ରବୀନ୍ଦ୍ର ଜାଡେଜାଙ୍କର, ସେ ଅବଦାନକୁ ନଜରରେ ରଖି ତାଙ୍କ ପ୍ରତି ଏଭଳି କିଛି ଉତ୍ସର୍ଗ କରିବେ କି ମହେନ୍ଦ୍ର ସିଂ ଧୋନି? ତେଣୁ ସମସ୍ତଙ୍କ ମନରେ ଏ ପ୍ରଶ୍ନ ରହିଥିଲା। କିନ୍ତୁ ଆମେ ଯେତେବେଳେ ପୁରା ଏ ଖବରକୁ ଜାଣିବା ପାଇଁ ଚେଷ୍ଟା କରିଥିଲୁ, ତ ଅନୁମାନ କରାଯାଇପାରେ ଏହା କେବଳ ଏକ ଗୁଜବ। ତାର କାରଣ ହେଉଛି ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ ବା ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଏ ସମ୍ପର୍କରେ କୌଣସି କଥା କୁହାଯାଇ ନାହିଁ। ଏବଂ ଜର୍ସି ନମ୍ବର 7 ସହିତ ଆମେ ଜାଣିଛେ ସମସ୍ତଙ୍କର ଗୋଟିଏ ଭାବପ୍ରବଣତା ବା ଇମୋସନ୍ ଜଡ଼ିତ ରହିଛି, କାରଣ ମହେନ୍ଦ୍ର ସିଂ ଧୋନୀଙ୍କର ଜର୍ସି ନମ୍ବର ହେଉଛି 7। ଏ କଥା ଯେତେବେଳେ ଧୋନୀଙ୍କ ଫ୍ୟାନ୍ ଜାଣିଥିଲେ ବା ଏ ଖବର ଯେତେବେଳେ ପାଇଥିଲେ, ସେମାନେ ମଧ୍ୟ ଅନେକ ମାତ୍ରାରେ ଆଶଙ୍କା କରିଥିଲେ ଏବଂ ଏହାର ସତ୍ୟାସତ୍ୟ କ'ଣ ସେ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିଥିଲେ। ଆମେ ମଧ୍ୟ ଯେତେବେଳେ ପୁରା ବିଭିନ୍ନ ଜାଗାରୁ ଯାଇ ଏ ଖବର ଜାଣିବା ପାଇଁ ଚେଷ୍ଟା କରିଥିଲୁ, ବିଭିନ୍ନ ସୂତ୍ର ମାଧ୍ୟମରେ ଜାଣିବା ପାଇଁ ଚେଷ୍ଟା କରିଥିଲୁ, ସେ ସମୟରେ ବୁଝା ପଡ଼ିଲା କି ଏଭଳି କୌଣସି ଖବର ନାହିଁ। ନା ଆଇପିଏଲ୍ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ଦିଆଯାଇଛି, ନା ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ଦିଆଯାଇଛି, ନା ରାଜସ୍ଥାନ ରୟାଲ୍ସ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ଦିଆଯାଇଛି। ଏ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା କେହି ମଧ୍ୟ ଦେଇନାହାନ୍ତି। ଅନ୍ୟପଟେ ରବୀନ୍ଦ୍ର ଜାଡେଜା କିମ୍ବା ମହେନ୍ଦ୍ର ସିଂ ଧୋନି ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରକାର କଥା କହିନାହାନ୍ତି କି ଜର୍ସି ପରିବର୍ତ୍ତନ ହେବା ପାଇଁ ଯାଉଛି ବା ଜାଡେଜାଙ୍କର ଜର୍ସି ନମ୍ବର ମହେନ୍ଦ୍ର ସିଂ ଧୋନୀଙ୍କ ପଛପଟେ ରହିବ, ଏ କଥା ଉଭୟ କେହି ମଧ୍ୟ କହିନାହାନ୍ତି। ତେଣୁ ଏହା ଏକ କେବଳ ସାମାଜିକ ଗଣମାଧ୍ୟମରେ ଗୁଜବ କୁହାଯାଇପାରେ। ଏବଂ ଧୋନୀଙ୍କର ଫ୍ୟାନ୍ ସଂଖ୍ୟା ଅଧିକ, ଜାଡେଜାଙ୍କର ମଧ୍ୟ ପ୍ରଶଂସକଙ୍କ ସଂଖ୍ୟା ଅଧିକ ଏବଂ ଚେନ୍ନାଇ ସହିତ ଜାଡେଜା ଲମ୍ବା ସମୟ ଧରି ରହିଥିଲେ, ଯେତେବେଳେ ଚେନ୍ନାଇ ଛାଡ଼ିଛନ୍ତି, ଏଭଳି କିଛି ଖବର ସାମାଜିକ ଗଣମାଧ୍ୟମରେ ଗୁଜବ ସୃଷ୍ଟି କରାଯାଉଥିଲା, ଲୋକଙ୍କର ଆଟେନସନ୍ ବା ଲୋକେ ଏ ଖବରକୁ ଦେଖନ୍ତୁ ଏଭଳି କିଛି ଚେଷ୍ଟା କରାଯାଇଥିଲା, ଏ କଥା ନିଶ୍ଚିତ ଭାବରେ କୁହାଯାଇପାରେ। କାରଣ ଆଇପିଏଲ୍ ପକ୍ଷରୁ କିମ୍ବା ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ସୂଚନା ଦିଆଯାଇ ନାହିଁ। ଏ ଖବର ନିଶ୍ଚୟ ଧୋନି ଫ୍ୟାନ୍କୁ ମଧ୍ୟ ଆଶ୍ୱସ୍ତି ଦେବ, କାରଣ ଧୋନୀଙ୍କ ଫ୍ୟାନ୍ କେବେ ମଧ୍ୟ ଚାହାନ୍ତି ନାହିଁ କି ତାଙ୍କ ପ୍ରିୟ ଖେଳାଳି 7 ନମ୍ବର ଠାରୁ ଦୂରେଇ ଯାଆନ୍ତୁ, କାରଣ 7 ନମ୍ବର ଧୋନୀଙ୍କର ହେଉଛି ଲକି ନମ୍ବର। ତାଙ୍କର ଜନ୍ମଦିନ ହେଉ ବା ଅନେକ ବଡ଼ ବଡ଼ ଉପଲବ୍ଧି ରହିଛି ଯାହା 7 ନମ୍ବର ସହିତ ସଂଯୋଗ ରଖେ। ତେଣୁ ଧୋନୀଙ୍କ ଫ୍ୟାନ୍ ମଧ୍ୟ 7 ନମ୍ବର ଜର୍ସି ହୁଏତ କାହା ପାଖରେ ଥାଇପାରେ କିମ୍ବା କିଏ କିଣି ଥାଇପାରନ୍ତି, କିମ୍ବା 7 ନମ୍ବର ଜର୍ସି ସହିତ ଏକ ସମସ୍ତଙ୍କର ଗୋଟେ ଇମୋସନ୍ ରହିଛି। ତେଣୁ ଏଇ 7 ନମ୍ବର ଜର୍ସି ଧୋନୀଙ୍କ ଠାରୁ ଦୂରେଇ ଯିବ ବା ଧୋନି ଏହାକୁ ପରିବର୍ତ୍ତନ କରିବେ, ଏ କଥା ନିଶ୍ଚୟ ଫ୍ୟାନ୍ଙ୍କ ମଧ୍ୟରେ ମଧ୍ୟ ଅନେକ ଚର୍ଚ୍ଚାର ପରିସରକୁ ଆସିଥିଲା ଏବଂ ଫ୍ୟାନ୍ ଏହାକୁ ନେଇ ମଧ୍ୟ ଚର୍ଚ୍ଚା କରୁଥିଲେ। ତେଣୁ କୁହାଯାଇପାରେ ସେଭଳି କୌଣସି ଖବର ନାହିଁ, ଏହା କେବଳ ବର୍ତ୍ତମାନ ସୁଦ୍ଧା ଏକ ଗୁଜବ କୁହାଯାଇପାରେ। ଯଦି ଚେନ୍ନାଇ ପକ୍ଷରୁ ବା ଆଇପିଏଲ୍ ପକ୍ଷରୁ କିମ୍ବା ଜାଡେଜା କିମ୍ବା ଧୋନି ସ୍ପଷ୍ଟ କରନ୍ତି, ତାହେଲେ ଏ ଖବରର ସତ୍ୟତା ବା ଏ ଖବର ସତ୍ୟ ବୋଲି ଧରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି କାହା ପକ୍ଷରୁ ମଧ୍ୟ ସୂଚନା ଦିଆଯାଇ ନାହିଁ।